କୋର୍ଟରେ ସିବିଆଇ ମମତା କଳି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଆଜି କରିବେ ଶୁଣାଣି। ସେପଟେ ପଚରା ଉଚରାରୁ ଆଶ୍ୱସ୍ତି ପାଇଁ କୋଲକାତା ହାଇକୋର୍ଟର ଦ୍ୱାରସ୍ଥ ହେଲେ ପୋଲିସ କମିଶନର ରାଜୀବ କୁମାର। ଦିନିକିଆ ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲା ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଜନହିତକାରୀ ପ୍ରକଳ୍ପର କରିବେ ଶିଳାନ୍ୟାସ ଏବଂ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା। ଧାରଣାରୁ ଘରକୁ ଫେରୁଥିବା ବେଳେ ବାରିପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀଙ୍କ ଉପରେ ସଂଘବଦ୍ଧ ଆକ୍ରମଣ। ଆକ୍ରମଣ ପଛରେ ପୂର୍ବ ମ୍ୟାନେଜମେଣ୍ଟର ହାତ ଥିବା ସନ୍ଦେହ। ଘଟଣାସ୍ଥଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ଭାରତକୁ ବଡ଼ ସଫଳତା, ଖୁବ୍ ଶୀଘ୍ର ଫେରିପାରନ୍ତି ବିଜୟ ମାଲ୍ୟା। ବ୍ରିଟେନ ଗୃହ ସଚିବଙ୍କ ଅନୁମତି ପରେ ରାସ୍ତା ପରିଷ୍କାର। 14 ଦିନ ପରେ ପ୍ରତ୍ୟର୍ପଣ ବିରୋଧରେ କୋର୍ଟ ଯାଇପାରିବେ ମାଲ୍ୟା। ଏବଂ ରାଉରକେଲାରେ ବ୍ରାହ୍ମଣୀ ସ୍ରୋତସ୍ୱିନୀ ମହୋତ୍ସବ ଉଦଯାପିତ। ଶେଷ ସନ୍ଧ୍ୟାରେ ବଲିଉଡ ସିଙ୍ଗର ବିନୋଦ ରାଠୋରଙ୍କ ଗୀତରେ ଝୁମିଲେ ଦର୍ଶକ। ଶୀତୁଆ ସନ୍ଧ୍ୟାରେ ଜମିଲା ସାଂସ୍କୃତିକ କାର୍ଯ୍ୟକ୍ରମ।